ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଇଏ ପ୍ରଥମ ଥର କରି ଆଉ ଇଏ ଗୋଟେ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବନି। ମା' ମାନେ ହେଉଛନ୍ତି ସବୁବେଳେ ଧୈର୍ଯ୍ୟର ପ୍ରତୀକ, ସହିଷ୍ଣୁର ପ୍ରତୀକ। ତେଣୁ ବସ୍ ଚଲାଇବା ପାଇଁ ମଧ୍ୟ ଗୋଟେ ଧୈର୍ଯ୍ୟ ଏବଂ ସହିଷ୍ଣୁ ଦରକାର। ଆଉ ଯେଉଁଟାକି ମା' ମାନେ ଆଗକୁ ଆସିଛନ୍ତି, ଏମାନଙ୍କର ବୀରତ୍ୱ ଅପରେସନ୍ ସିନ୍ଦୁରରେ ସମସ୍ତେ ଦେଖିଛନ୍ତି। ତେଣୁ ମୋର ଭରସା, ବିଶ୍ୱାସ, ଯେଉଁ 20 ଜଣ ସୁଭଦ୍ରା ଭଉଣୀ ଆଜି ଯାଉଛନ୍ତି ଟ୍ରେନିଂ ନେବା ପାଇଁ ପୁନେକୁ, ଦକ୍ଷତାର ସହିତ ଏମାନେ 14 ଦିନିଆ ଟ୍ରେନିଂ ନେବେ ଏବଂ ଯେଉଁ ଗୋଟେ ଦିନରେ 25 କିଲୋମିଟର ପର୍ଯ୍ୟନ୍ତ ବସ୍ ଚଲାଇବେ ତାର ଟ୍ରେନିଂରେ, ଏବଂ ନିଶ୍ଚିତ ଭାବରେ ନିଷ୍ଠାର ସହିତ ସେମାନେ ପାଳନ କରିକି ଆକୁ ଟ୍ରେନିଂ ପ୍ରାପ୍ତ ହେଇକି ଫେରିବେ। ଫେରିଲା ପରେ ଆମର ଏଠି ଇଭି ବସ୍ ସେମାନେ ଚଲାଇବାର ଯୋଗ୍ୟତା ପ୍ରାପ୍ତ କରିବେ। ଇଭି ବସ୍, ନୂଆ ଯେଉଁ ଇଭି ବସ୍ ଆସୁଛି, ସେଥିରେ ଆମେ ତାଙ୍କୁ ଦେବୁ। ଆଉ ଆମେ ସରକାର ଚିନ୍ତା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ, କରିକି ହେବ ତ ଆମେ ସୁଭଦ୍ରା ବସ୍ ମଧ୍ୟ ଏଠି ଚଲେଇବୁ ଟ୍ରାଏଲ୍ ବେସିସ୍। କେବଳ ମହିଳାମାନେ ଯିବେ, ସୁଭଦ୍ରା ଭଉଣୀମାନେ ସେଥିରେ ଯାତାୟାତ କରିପାରିବେ। ଯେଉଁ ଅସୁବିଧା ପରିଲକ୍ଷିତ ହେଉଛି ଆଉ ତାଙ୍କର ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ମଧ୍ୟ ଏକ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରେ ପ୍ରଥମେ, ଭୁବନେଶ୍ୱର, କେବଳ ମହିଳାମାନଙ୍କ, ଭଉଣୀମାନଙ୍କ। ଦେଖନ୍ତୁ, ରାଜ୍ୟସଭା କଥା ସେଟା କେନ୍ଦ୍ର ରାଜ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି ଉପରେ ହେବ, ସେଥିରେ ଆମର କୌଣସି ଭୂମିକା ନାହିଁ।